ବର୍ତ୍ତମାନ ନଜର ପକାଇବା ସୁପରଫାଷ୍ଟ ଉପରେ। ଆଜି ବାମ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା। ତୈଳ ଦର ସାଙ୍ଗକୁ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ପ୍ରତିବାଦରେ ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବାମ ଦଳ। ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଏବଂ ଫରୱାର୍ଡ ପାର୍ଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରି ପିକେଟିଂ କରୁଛି ଦଳ। ଭୁବନେଶ୍ୱର, ରାଉରକେଲା, ମୟୂରଭଞ୍ଜ, ଝାରସୁଗୁଡ଼ା ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଦଳ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଅନ୍ୟପଟେ ଏହି ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ ଜଣାଇଛି। ବନ୍ଦ ସମୟରେ ଦୋକାନ ବଜାର, ଗାଡ଼ି ଚଳାଚଳ, ରେଳ ଚଳାଚଳ, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଏବଂ ପେଟ୍ରୋଲ ପମ୍ପ ଆଦି ପ୍ରଭାବିତ ହେବାକୁ ଥିବାରୁ ଏଥିପ୍ରତି ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ 24 ଘଣ୍ଟାରେ 41,806 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦିନକରେ 581 ରୋଗୀଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 4,11,989କୁ ବୃଦ୍ଧି ପାଇଛି। ସେପଟେ ମୋଟ ସଂଖ୍ୟା 3,09,87,880କୁ ବୃଦ୍ଧି ପାଇଛି। ଦେଶରେ ଏବେ ଆକ୍ଟିଭ ସଂଖ୍ୟା 4,32,041। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 2000 ଉପରେ ରହୁଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2110 ଜଣ ନୂଆ ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1213 ଜଣ ଚିହ୍ନଟ ହୋଇଥିବା ବେଳେ 897 ଜଣ ଲୋକାଲ କେସ୍ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 458 ଜଣ ସଂକ୍ରମିତ ଚିହ୍ନଟ। କଟକରୁ 323, ବାଲେଶ୍ୱରରୁ 168, କେନ୍ଦ୍ରାପଡ଼ାରୁ 132, ପୁରୀରୁ 113, ଯାଜପୁରରୁ 92 ରୋଗୀ ସଂକ୍ରମିତ ଚିହ୍ନଟ। ଅନୁଗୁଳରୁ 46, ବରଗଡ଼ରୁ 14, ଭଦ୍ରକରୁ 79, ବଲାଙ୍ଗୀରରୁ 13, ବୌଦ୍ଧରୁ 16, ଦେଓଗଡ଼ରୁ 5, ଢେଙ୍କାନାଳରୁ 35, ଗଜପତିରୁ 11, ଗଞ୍ଜାମରୁ 16, ଜଗତସିଂହପୁରରୁ 67, ଝାରସୁଗୁଡ଼ାରୁ 10, କଳାହାଣ୍ଡିରୁ 7, କନ୍ଧମାଳରୁ 12 ଆକ୍ରାନ୍ତ ଚିହ୍ନଟ। କୋରାପୁଟରୁ 19, ମାଲକାନଗିରିରୁ 22, ମୟୂରଭଞ୍ଜରୁ 99, ନବରଙ୍ଗପୁରରୁ 10, ନୟାଗଡ଼ରୁ 74, ନୂଆପଡ଼ାରୁ 2, ନୟାଗଡ଼ରୁ 29, ସମ୍ବଲପୁରରୁ 19, ସୁବର୍ଣ୍ଣପୁରରୁ 4, ସୁନ୍ଦରଗଡ଼ରୁ 62, ଷ୍ଟେଟପୁଲରୁ 87 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,47,859କୁ ବୃଦ୍ଧି ପାଇଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 22,299 ରହିଥିବା ବେଳେ 9,20,646 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଦିନକରେ 66 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,861 ଜଣକୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 21 ଜଣଙ୍କ ମୃତ୍ୟୁ ହୋଇଛି। ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାରୁ 10 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରୁ 8 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ବେଳେ ସମ୍ବଲପୁର ଜିଲ୍ଲାରୁ 7 ଜଣ ସଂକ୍ରମିତଙ୍କର ମୃତ୍ୟୁ କରୋନାରେ ହୋଇଛି। ସେହିପରି ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। ସେହିପରି ବଲାଙ୍ଗୀର, କଟକ, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ କମୁଛି କରୋନା ଗ୍ରାଫ। ଅନ୍ୟପଟେ ଆସନ୍ତାକାଲି ଆଂଶିକ ଲକଡାଉନ ଶେଷ ହେବାକୁ ଯାଉଛି। ତେବେ ଲକଡାଉନରେ ଅନେକ କିଛି କୋହଳ କରିପାରନ୍ତି ରାଜ୍ୟ ସରକାର। ବିଶେଷ କରି ଟ୍ୱିନ୍ ସିଟିରେ କଟକଣା କୋହଳ ହେବ କି ନାହିଁ ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଆଜି ଗାଇଡଲାଇନ୍ସ ଆସିବାର ସମ୍ଭାବନା ରହିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ କୋଭିଡ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଅନେକ ଉପକୂଳବର୍ତ୍ତୀ ଜିଲ୍ଲା, ବିଶେଷ କରି ଖୋର୍ଦ୍ଧା, କଟକ ଏବଂ ପୁରୀର ଏହି ଅବସ୍ଥା ଚିନ୍ତାର କାରଣ ପାଲଟିଛି। ବିଶେଷ କରି କଟକ ଏବଂ ଭୁବନେଶ୍ୱର ସହର ପାଇଁ ସରକାର ଏକ ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ଏହି ଦୁଇଟି ସ୍ଥାନରେ ସଂକ୍ରମଣ ହାରରେ ନିୟନ୍ତ୍ରଣ ଲାଗିପାରୁନି। ଟିପିଆର୍ ରିପୋର୍ଟ ଅନୁଯାୟୀ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନର କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବିରେ ବିଭକ୍ତ କରାଯାଇଛି। କୋଭିଡ ପରିଚାଳନାରେ ବିଫଳ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ନିୟମ କାର୍ଯ୍ୟକାରିତା ପାଇଁ ଅଧିକାରୀମାନଙ୍କୁ ବ୍ୟକ୍ତିଗତ ଭାବରେ ଦାୟୀ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୁଧବାର ଜାରି ରହିଥିବା ନିର୍ଦ୍ଦେଶନାମା ଅନୁସାରେ କୋଭିଡ ବିପଦ ବଢ଼ୁଥିବାରୁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଯେଉଁ ସହର କିମ୍ବା ଅଞ୍ଚଳରେ କରୋନା ରୋଗୀ ସଂଖ୍ୟା ଅଧିକ ରହିଛି, ସେଠାରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରିବା ସହିତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହ ସଚିବ। ଦେଶର ବିଭିନ୍ନ ସ୍ଥାନରେ ଲୋକମାନେ କୋଭିଡ-19 ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। କରୋନା ସ୍ଥିତି ପୁଣି ଜଟିଳ ହେବା ନେଇ ଏବେଠାରୁ ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ସମେତ ପଞ୍ଚସୂତ୍ରୀ ନିୟମ ଉପରେ ଗୁରୁତ୍ୱ ଦେବାକୁ କହିଛି। ଆଜିଠାରୁ ରାଜ୍ୟରେ ଗର୍ଭବତୀଙ୍କ ଟିକାକରଣ ଆରମ୍ଭ ହେବ। ଗର୍ଭବତୀଙ୍କୁ ଟିକା ଦେବା ଲାଗି 15 ତାରିଖ ସୁଦ୍ଧା ସ୍ୱାସ୍ଥ୍ୟକର୍ମୀ ଟିକା ପ୍ରଦାନ କରିବା ତାଲିମ କାର୍ଯ୍ୟ ଶେଷ କରିବା ଲାଗି ଜିଲ୍ଲାସ୍ତରରେ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଆଜିଠାରୁ ଗର୍ଭବତୀଙ୍କୁ ଟିକା ଦିଆଯିବ ବୋଲି ଆଶା କରାଯାଉଛି। ତେବେ ଟିକା ଦେବା ପୂର୍ବରୁ ଗର୍ଭବତୀଙ୍କୁ କାଉନସେଲିଂ କରାଯିବ। ତେବେ ଗର୍ଭବତୀଙ୍କୁ ଟିକା ଦିଆଯିବା ତାହାର ତାଲିକା ଜିଲ୍ଲା ସ୍ତରରେ ରହିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚଳିତ ମାସରେ ଆସନ୍ତା 15 ଦିନ ପାଇଁ କେତେ ଟିକା ଦିଆଯିବ ତାହାର ଆବଣ୍ଟନ ତାଲିକା ଆସିଛି।
ଆସନ୍ତା 16 ତାରିଖରେ 3,34,580 ଡୋଜ୍ କୋଭିସିଲ୍ଡ ଆସିବ ଓଡ଼ିଶା ପାଇଁ। ଚଳିତ ମାସର ବଳକା 15 ଦିନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 15.92 ଲକ୍ଷ ଡୋଜ୍ କୋଭିସିଲ୍ଡ ଏବଂ 3 ଲକ୍ଷରୁ ଅଧିକ ଡୋଜ୍ କୋଭାକ୍ସିନ୍ ଆବଣ୍ଟିତ ହେବ। ପାରଳାଖେମୁଣ୍ଡି ସହକାରୀ ବନଖଣ୍ଡ ସଂରକ୍ଷକ ସମରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ନୂଆ ମୋଡ଼। 3 ଜଣ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ। ପାରଳାଖେମୁଣ୍ଡି ଥାନାରେ ରୁଜୁ ହେଲା ମାମଲା। ସୌମ୍ୟଙ୍କ ପିତା ଅଭିରାମ ମହାପାତ୍ରଙ୍କ ଅଭିଯୋଗ କ୍ରମେ ପାରଳାଖେମୁଣ୍ଡିର ବନଖଣ୍ଡ ଅଧିକାରୀ ସଂଗ୍ରାମ କେଶରୀ ବେହେରା, ସମୀରଞ୍ଜନଙ୍କ ସ୍ତ୍ରୀ ବିଦ୍ୟାଭାରତୀ ଏବଂ ରୋଷେୟାରଙ୍କ ନାମରେ ମାମଲା ରୁଜୁ। ପୂର୍ବରୁ ପରିବାର ଲୋକେ ସମୀରଞ୍ଜନଙ୍କ ସ୍ତ୍ରୀକୁ ସନ୍ଦେହ କରୁଥିବା ବେଳେ ଗତକାଲି ତାଙ୍କ ବଡ଼ ଭାଇ ଘଟଣାର ପାରଳାଖେମୁଣ୍ଡି ବନ ଅଧିକାରୀଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆଣିଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀ ଏବଂ ବନଖଣ୍ଡ ଅଧିକାରୀଙ୍କ ମଧ୍ୟରେ ଅନେକ ଅନୈତିକ ସମ୍ପର୍କ ଥିବାରୁ ଉଭୟ ମିଳିମିଶି ସମୀରଞ୍ଜନଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ଭାଇ। ସମୀରଞ୍ଜନଙ୍କୁ ଡ୍ୟୁଟି ଆଳରେ ବିଭିନ୍ନ ସମୟରେ ବାହାରକୁ ପଠାଯାଉଥିଲା ଏବଂ ଡିଏଫ୍ଓଙ୍କ ଅନୈତିକ କାର୍ଯ୍ୟକୁ ରୋଷେୟା ସହଯୋଗ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ଭାଇ। କମିଶନରେଟ୍ ପୋଲିସ ସହିତ କ୍ୱିକ୍ ଆକ୍ସନ ଟିମ୍ର ମିଳିତ ରେଡ୍ ଫଳରେ ପଦାକୁ ଆସିଛି ଧଳା ଜହର କାରବାରର ଆଉ ଏକ କଳା କାହାଣୀ। ଖୋଲିଯାଇଛି ନିଶା ଦୁନିଆର ନୂଆ ଯୋଡ଼ି ପପୁ ଓ ପିଙ୍କିଙ୍କ ଅସଲ ମୁଖା। ସମ୍ପର୍କରେ ଉଭୟ ସ୍ୱାମୀ ସ୍ତ୍ରୀ, କିନ୍ତୁ ପେସା ବହୁତ ଖତରନାକ। ଦୀର୍ଘଦିନ ହେବ ଡ୍ରଗ୍ସ କାରବାରରେ ଜଡ଼ିତ ପପୁ ଉପରେ ତୀକ୍ଷ୍ଣ ନଜର ରଖି ଆସୁଥିଲା କମିଶନରେଟ୍ ପୋଲିସ ଏବଂ ସୁଯୋଗ ପାଇ ପୋଲିସ ତାଙ୍କର କେଶୁରା ଘରେ ଚଢ଼ାଉ କରିଥିଲା। କୁଖ୍ୟାତ ଡ୍ରଗ୍ସ ପ୍ୟାଡଲର ପପୁର ପାର୍ଟନର ମଣ୍ଟୁ ରାଉତ ସମେତ ପିଙ୍କିକୁ ବାନ୍ଧିଲା ପୋଲିସ। ଚଢ଼ାଉ ସମ୍ପର୍କରେ ଜାଣି ଘରେ ମହଜୁଦ ପ୍ରାୟ 2 କିଲୋ ବ୍ରାଉନ୍ ସୁଗରରେ ନିଆଁ ଲଗାଇ ପାଇଖାନାରେ ଫ୍ଲସ୍ କରିଦେଇଥିଲେ। ଖୋଳତାଡ଼ କରି ପୋଲିସ କ୍ୱାକ୍ ଆକ୍ସନ ଟିମ୍ ପ୍ରାୟ 55 ଲକ୍ଷ ଟଙ୍କା ମୂଲ୍ୟରେ 550 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିଲା। ଆଉ ଖଟ ତଳେ ଥିବା 3ଟି ଟ୍ରଲିରୁ ମିଳିଥିଲା ନଗଦ 34 ଲକ୍ଷ ଟଙ୍କା। କୌଣସି ଡ୍ରଗ୍ସ ହ୍ୟାଣ୍ଡଲର ଘରୁ ଏତେ ପରିମାଣର ଟଙ୍କା ମିଳିବା ରାଜ୍ୟ ଇତିହାସରେ ପ୍ରଥମ, ଯାହାକୁ ପୋଲିସ କମିଶନରେଟ୍ ବଡ଼ ସଫଳତା ଭାବରେ ଅଭିହିତ କରିଛି। ତେବେ ବାଲେଶ୍ୱରରୁ କିଏ ଏମାନଙ୍କୁ ବ୍ରାଉନ୍ ସୁଗାର ଯୋଗାଉଥିଲା ଏବଂ ଭୁବନେଶ୍ୱରରେ କେଉଁମାନେ ଏହାକୁ କିଣୁଥିଲେ ତାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ମୂଳ ବେପାରୀଙ୍କଠାରୁ ଆରମ୍ଭ କରି ଗ୍ରାହକଙ୍କ ପର୍ଯ୍ୟନ୍ତ ପୋଲିସ ପହଞ୍ଚିବାକୁ ପ୍ରୟାସ ଚଳାଇଛି। 4 ମାସ ମଧ୍ୟରେ 5 କିଲୋରୁ ଅଧିକ ଓଜନର ବ୍ରାଉନ୍ ସୁଗାର ଜବତ। ଝୁଲନ୍ତା ଅବସ୍ଥାରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଉତ୍ତରକୂଳ ପଞ୍ଚାୟତ ସୁନ୍ଦରପୁର ଗାଁରେ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇଥିବା ବେଳେ ମୃତ ଦମ୍ପତି ହେଲେ ଦୀପକ କୁମାର ନାଥ ଏବଂ ଅନିତା ନାଥ। ଦୀପକ ଓଡ଼ିଶା ବାହାରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ଲକଡାଉନ ପାଇଁ ଘରେ ଆସି ରହୁଥିଲେ। ପାରିବାରିକ କଳହରୁ ଏପରି ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ସେପଟେ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବେଲଟିକିରି ଗାଁରେ ଜଣେ ଯୁବକ ଦକ୍ଷିଣ ଆଫ୍ରିକା ଯାଇ ଫେରି ନାହାନ୍ତି। ପୁଅର ଫେରିବା ବାଟକୁ ଚାହିଁ ମାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଏକମାତ୍ର ପୁଅର ଆସିବା ବାଟକୁ ଚାହିଁ ଲୁହ ଝରାଉଛନ୍ତି ପରିବାର ଲୋକେ। ବେଲଟିକିରି ଗାଁର ରଞ୍ଜନ କୁମାର ନନ୍ଦଙ୍କ ଏକମାତ୍ର ପୁତ୍ର ସବ୍ୟସାଚୀ ନନ୍ଦ ଜଣେ ବିଟେକ୍ ଇଞ୍ଜିନିୟର ଭାବରେ 3 ମାସ ପାଇଁ ଦକ୍ଷିଣ ଆଫ୍ରିକାରେ ବର୍ମା କଲଚରନ ନାମକ ଏକ ଘରୋଇ ଫାର୍ମ ହାଉସକୁ ପ୍ରଯୁକ୍ତି ବିଦ୍ୟା ଦେବା ପାଇଁ 2020 ମସିହାରେ ଯାଇଥିଲେ। ଫେରିବା ପୂର୍ବରୁ କୋଭିଡ କଟକଣା ଯୋଗୁଁ ଘରକୁ ଫେରି ପାରିନଥିଲେ। ସେହି ସମୟରେ ଭିସା ଅବଧି ଶେଷ ହୋଇଯାଇଥିବାରୁ ଏ ସମ୍ପର୍କରେ ଭାରତୀୟ ଦୂତାବାସକୁ କାର୍ଯ୍ୟାଳୟକୁ ମଧ୍ୟ ଜଣାଇଥିଲେ। ଫେରିବା ପୂର୍ବରୁ କୋଭିଡ କଟକଣା ଯୋଗୁଁ ଘରକୁ ଆଉ ସେ ଫେରି ପାରିନାହାନ୍ତି। ଏହି ସମୟରେ ରହୁଥିବା ଫାର୍ମ ହାଉସ୍ ପରିସରରେ ଏକ ହତ୍ୟାକାଣ୍ଡ ଘଟିଥିଲା। ଏହି ହତ୍ୟାକାଣ୍ଡ ମାମଲାରେ ସେଠିକାର ପୋଲିସ ସବ୍ୟସାଚୀଙ୍କ ଭିସା, ପାସପୋର୍ଟ ଏବଂ ମୋବାଇଲ ଜବତ କରିଛି। ଏଥିସହିତ ପ୍ରତ୍ୟକ୍ଷଦର୍ଶୀ ଭାବରେ ପୋଲିସ ନଜରରେ ରହିଛନ୍ତି ସବ୍ୟସାଚୀ। ପୁଅ ନ ଫେରିବା ଚିନ୍ତାରେ ତାଙ୍କ ମାଙ୍କର ଗତ 7 ତାରିଖରେ ହୃଦଘାତରେ ମୃତ୍ୟୁ ଘଟିଛି। ମାର ଶୁଦ୍ଧିକ୍ରିୟା ନିମନ୍ତେ ପୁଅକୁ ଫେରାଇ ଆଣିବା ପାଇଁ ପରିବାର ପକ୍ଷରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କଠାରେ ଆକୁଳ ନିବେଦନ କରାଯାଇଛି।